ପୌର ନିର୍ବାଚନ ନାମାଙ୍କନ ଦାଖଲ ସରିବା ପରେ ପ୍ରଚାର ପାଇଁ ହାତରେ ସମୟ କମ୍। ତେଣୁ ଭୋଟ ହାତେଇବା ପାଇଁ ତୟାର ତିନି ପ୍ରମୁଖ ରାଜନୈତିକ ଦଳ। ଭିନ୍ନ ଭିନ୍ନ ପ୍ରସଙ୍ଗ ନେଇ ଭୋଟରଙ୍କ ଆସ୍ଥାଭାଜନ ହେବା ପାଇଁ ପ୍ରସ୍ତୁତ ହେଉଛି ବିଜେପି। ସେପଟେ ସ୍ଥାନୀୟ ପ୍ରସଙ୍ଗକୁ ପ୍ରମୁଖ ଅସ୍ତ୍ର କରି ଲଢ଼େଇ କରିବ କଂଗ୍ରେସ। ଏପଟେ ପଞ୍ଚାୟତ ସଫଳତାକୁ ପୌରରେ ରିପିଟ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ପାଥେୟ କରିଛି ଶାସକ ବିଜେଡି।
ସରିଲା ନାମାଙ୍କନ, ଏଥର କମ୍ପିବ ପ୍ରଚାର ମୈଦାନ। ଭୋଟରଙ୍କ ପାଖକୁ ଯିବେ ପ୍ରାର୍ଥୀ ଓ ନେତା। ପୌର ଫାଇଟ୍ ପାଇଁ ଏବେ ତୟାର ତିନି ପ୍ରମୁଖ ରାଜନୈତିକ ଦଳ। ଭୋଟରଙ୍କୁ ମନାଇବା ପାଇଁ ଶାସକ ବିଜେଡି, ବିଜେପି ଏବଂ କଂଗ୍ରେସ ଆରମ୍ଭ କରିଛନ୍ତି ଭରପୁର ପ୍ରୟାସ। ଏଥର ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ସିଧାସଳଖ ଭୋଟ ହେଉଥିବାରୁ କେମିତି ଭୋଟ ହାତେଇବେ, ସେଥିପାଇଁ ଏମାନେ ନିଜ ନିଜର ରଣନୀତି ପ୍ରସ୍ତୁତ କରିଛନ୍ତି। ନିର୍ବାଚନ ପାଇଁ ଗ୍ରାଉଣ୍ଡ ୱାର୍କ କରିଛି ଶାସକ ବିଜେଡି। ୱାର୍ଡ କମିଟି, ସାହି କମିଟି କରି ପଞ୍ଚାୟତ ପରି ତୃଣମୂଳ ସ୍ତରରେ ପ୍ରସ୍ତୁତି ଜାରି ରଖିଛି ଦଳ। ସହରାଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଭୋଟରଙ୍କ ନିକଟକୁ ଯିବେ ପ୍ରାର୍ଥୀ, ନେତା ଓ କର୍ମୀ। ପଞ୍ଚାୟତ ଭଳି ସହରୀ ଭୋଟ ବି ଏକତରଫା ହାତେଇବା ପାଇଁ ଟାର୍ଗେଟ କରିଛି ବିଜେଡି।
ଆମେ 106ରୁ 106 ଜିତିବୁ ଏବଂ ତିନୋଟି ଯାକ ମ୍ୟୁନିସିପାଲ କର୍ପୋରେସନର ମେୟର ପଦବୀ ବିଜୁ ଜନତା ଦଳକୁ ହିଁ ଯିବ। ସରକାରଙ୍କର ଜନାଭିମୁଖୀ କାର୍ଯ୍ୟ ଏବଂ ବିଜୁ ଜନତା ଦଳର ସାଙ୍ଗଠନିକ ଅବସ୍ଥା ଯାହା ଅଛି, ତୃଣମୂଳ ସ୍ତରରୁ ଆମେ ଯେଉଁଭଳି ଭାବରେ ସଂଗଠନକୁ ସୁଦୃଢ଼ କରିଛୁ, ସେ ସଂଗଠନ ନିଶ୍ଚିତ ଭାବରେ ଆମକୁ କାମ ଦେବ।
ସେପଟେ ପଞ୍ଚାୟତ ତ୍ରୁଟି ସୁଧାରି ପୌର ପାଇଁ ଅଣ୍ଟା ଭିଡ଼ିଛନ୍ତି ବିରୋଧୀ। ପାଞ୍ଚଟି ପ୍ରମୁଖ ପ୍ରସଙ୍ଗ ବସ୍ତି ବାସିନ୍ଦାଙ୍କ ଜୀବନଶୈଳୀରେ ପରିବର୍ତ୍ତନ, ଡ୍ରେନେଜ ସମସ୍ୟା, ଭେଣ୍ଡିଂ ଜୋନ୍ ସମସ୍ୟା, ସହର ସୌନ୍ଦର୍ଯ୍ୟକରଣ ଓ ଲୋକଙ୍କ ସୁରକ୍ଷାକୁ ନେଇ ଭୋଟରଙ୍କ ପାଖକୁ ଯିବ ବିଜେପି। ପୌର ନିର୍ବାଚନରେ ଦଳ ସଫଳତା ପାଇବ ବୋଲି ଆଶା ରଖିଛି। ତେବେ ସ୍ଥାନୀୟ ସମସ୍ୟାକୁ କଂଗ୍ରେସ ପ୍ରସଙ୍ଗ କରି ଭଲ ପ୍ରଦର୍ଶନ ଲକ୍ଷ୍ୟରେ ରହିଛି।
ପ୍ରଥମ ହେଉଛି ଡ୍ରେନେଜ୍ ସିଷ୍ଟମ, ଦ୍ୱିତୀୟ ହେଉଛି ବସ୍ତି। ବସ୍ତିରେ ଯେଉଁମାନେ ଲୋକ ରହୁଛନ୍ତି, ପାଖାପାଖି 450ରୁ ଉର୍ଦ୍ଧ୍ୱ ବସ୍ତି, ଯେଉଁ ପ୍ରକାର ଜୀବନ ସ୍ତର ହେବା କଥା ଅଛି କି? କାହିଁକି 20 ବର୍ଷ ହେଲାନି, କିନ୍ତୁ ବସ୍ତି ବସ୍ତି ହେଇକି ରହିବ। ସବୁ ଜାଗାରେ ଭଲ ରୋଡ଼ ହଉ, ଭଲ ସିୱରେଜ୍ ସିଷ୍ଟମ୍ ହଉ, ଏଇସବୁ ଦିଗରେ ଆମକୁ ସମସ୍ତଙ୍କୁ କାମ କରିବାର ଅଛି।
ସମଗ୍ର ଓଡ଼ିଶାର ନଗରବାସୀ ନଗର ସମସ୍ୟା ପ୍ରତି ସରକାରଙ୍କର ଉଦାସୀନତା ବୁଝିବେ ଏବଂ ନଗର ସମସ୍ୟାର ସମାଧାନ ପାଇଁ କଂଗ୍ରେସ ଦଳର ନିଷ୍ଠାପର ଉଦ୍ୟମ, ଆନ୍ଦୋଳନକୁ ଗୁରୁତ୍ୱ ଦେବେ ଏବଂ କଂଗ୍ରେସ ପ୍ରାର୍ଥୀମାନଙ୍କ ସପକ୍ଷରେ ତାଙ୍କର ରାୟ ଦେବେ।
24 ତାରିଖରେ ଭୋଟ, 26ରେ ଗଣତି। ତେଣୁ ହାତରେ କମ୍ ସମୟ ଥିବାରୁ ଭୋଟରଙ୍କ ମନ କିଣିବା ପାଇଁ ଆପ୍ରାଣ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ତିନି ଦଳର ପ୍ରାର୍ଥୀ। ତେବେ ସବୁ ଦଳଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ ଟିକେଟ୍ ପାଇନଥିବା ଏକାଧିକ ଆଶାୟୀଙ୍କୁ ମନାଇବା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।